ବାପାଙ୍କୁ ଖାଇ ବସିଥିବା ବେଳେ କୁରାଡ଼ିରେ ହାଣି ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ସୋର ପୋଲିସ। ସୂଚନା ଅନୁଯାୟୀ, ଗତ ଜୁଲାଇ 20 ତାରିଖରେ ସୋର ଥାନା ତେଣ୍ଟେଇ ଗ୍ରାମର ଜୟକୃଷ୍ଣ ମଳିକ ଖାଇ ବସିଥିବା ବେଳେ ତାଙ୍କ ପୁଅ ଶରତ ମଳିକ ଘରୋଇ କଳିରୁ ଉତ୍କ୍ଷିପ୍ତ ହୋଇ ବୃଦ୍ଧ ବାପାଙ୍କୁ ଏକ କୁରାଡ଼ିରେ ହାଣି ହତ୍ୟା କରି ଫେରାର ହୋଇ ରାଜ୍ୟ ବାହାରକୁ ଚାଲିଯାଇଥିଲା। ତେବେ ଲକଡାଉନ ପାଇଁ ଅନ୍ୟ ରାଜ୍ୟରୁ ପଳାଇ ଆସି ଅଭିଯୁକ୍ତ ଶରତ ମଳିକ ଓ ତାଙ୍କ ସ୍ତ୍ରୀ ଓ ପିଲାମାନେ ବାଲେଶ୍ୱର ଓଭରବ୍ରିଜ ପାଖରେ ଲୁଚି ରହିଥିବା ବେଳେ ପ୍ରବାସୀମାନଙ୍କ ପାଇଁ ଦିଆଯାଉଥିବା ଖାଦ୍ୟ ଖାଇ ବଞ୍ଚୁଥିଲେ। ସୋର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଶରତକୁ ଗିରଫ କରିବା ସହ ତାର ସ୍ତ୍ରୀ ଓ ପିଲାଙ୍କୁ ସୁଧାର ଗୃହରେ ରଖିଛି।
ଟିକେ ପରିଚୟ।
ମୋ ନାଁ ପ୍ରଦୀପ କୁମାର ନାୟକ, SIO ପୋଲିସ, Anantapur BT ହାଉସରେ କାର୍ଯ୍ୟରତ ଅଛି।
ସାର୍, ଏଇ ଯେଉଁ ଅଭିଯୁକ୍ତ ଜଣେ ହତ୍ୟାକାରୀ ଯେଉଁ ଧରିଲେ, କୋଉଠୁ, କେମିତି, କ'ଣ ଅବସ୍ଥା, କେବେ ହେଇଥିଲା ହତ୍ୟାକାଣ୍ଡ?
ଏଇଟା 2019 ଜୁଲାଇ ମାସ 20 ତାରିଖ ଦିନ ତାଙ୍କ ପାରିବାରିକ କଳହକୁ ନେଇକି ଶରତ କୁମାର ମଳିକ, ତାଙ୍କ ବାପା ନାଁ ଜୟକୃଷ୍ଣ ମଳିକ, ଘର ଟେଣ୍ଟେଇ, ତାଙ୍କ ବାପାଙ୍କୁ ସେ ଗୋଟେ ବ୍ରୁଟାଲି ଆସଲ୍ଟ କରିଥିଲା ଗୋଟେ ଭୁଜାଲିରେ। ଭୁଜାଲିକି ମାରିକି ତା ପିଲା ଛୁଆଙ୍କୁ ଧରିକି ସେଇଦିନ ଫେରାର ହେଇଯାଇଥିଲା। ଫେରାର ହେଇକି ସେଇଦିନଠାରୁ ଫେରାର ଥିଲା। ଆମେ ଯାହା ଖବର ପାଇଲୁ, ଗୁଜୁରାଟ ଯାଇଥିଲା। ଆମେ ଖବର ପାଇଲା ପରେ ତାକୁ ଆମେ ପରମିସନ୍ କରୁଥିଲୁ ଯିବ ବୋଲିକି। ଏମିତି ମିନ୍ ଟାଇମ୍ ସଟ୍ଡାଉନ୍ ହେଲା ପରେ ସେଠି ଯେତେବେଳେ ସେ ଖାଇବା ପିଇବାକୁ ନ ପାଇକି ପଳେଇ ଆସିଥିଲା। ପଳେଇ ଆସିକି ବାଲେଶ୍ୱର ଷ୍ଟେସନରେ ଯେଉଁଠି ସବୁ ଭିକାରୀମାନେ ବସୁଛନ୍ତି, ସେଇଠି ବସିକି ଖିଆପିଆ କରୁଥିଲା। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଆଇଆଇସିଙ୍କ ନେତୃତ୍ୱରେ ମୁଁ, ଆମର ଥାନାର ପିକେ ମହାନ୍ତି ଯାଇକି ତାକୁ ଚଢ଼ଉ କରିକି ତାକୁ ରେଡ଼୍ କରିକି ଧରିଲୁ, ଧରିକି ଆଣିଥିଲୁ। ଆଜି ତାକୁ କାଲି ଆଣିଥିଲୁ, ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ପିଲା ଛୁଆଙ୍କୁ ସବୁ କ'ଣ କଲେ?
ପିଲା ଛୁଆ ତାର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ନାହିଁ, ତାକୁ ଛାଡ଼ିଦେବୁ।
କୋଉଠି ରଖିଛନ୍ତି?
ପିଲା ଛୁଆ ବର୍ତ୍ତମାନ ସୁଧାର ଗୃହରେ ଅଛନ୍ତି, ଆଜି ତାକୁ ଛାଡ଼ିଦେବୁ।